କେଦାର, ତମେ ଠିକ ଅଛ ତ? ଠିକ ଲାଗୁଛି ତ ତମକୁ?
ସାନମା ଠିକ ଅଛନ୍ତି ତ?
ସିଏ ପୁରା ଠିକ ଅଛନ୍ତି। ତମେ ତାଙ୍କୁ ଠିକ ସମୟରେ ବଞ୍ଚେଇ ଦେଇଛ କେଦାର। ତାଙ୍କ ହାତରେ ଖାଲି ଗୁଳି ବାଜିଥିଲା, ତାଙ୍କର ବିଶେଷ କିଛି କ୍ଷତି ହେଇନି। ଆଉ ଡକ୍ଟର ତାଙ୍କୁ ଡିସଚାର୍ଜ ବି କରିଦେଇଛନ୍ତି। ସେ ଚନ୍ଦନ ସହିତ ଘରକୁ ଯାଇସାରିଛନ୍ତି। ଏବେ ତମ ପାଳି।
ଆଚ୍ଛା, କିଛି ଜଣା ପଡ଼ିଲା ଏସବୁ କିଏ କରିଥିଲା? ସେ ଗୁଣ୍ଡାମାନେ କିଏ ଥିଲେ? ସେମାନେ ପ୍ରକୃତରେ ସାନମାଙ୍କ ପାଖରୁ କ'ଣ ଚାହୁଁଥିଲେ?
କେଦାର, ତମେ ଏସବୁ ବିଷୟରେ ଆଦୌ ଏବେ କିଛି ବି ଭାବନି। ଆଉ ଏମିତିରେ ବି ସେସବୁ ବାବଦରେ କିଛି ବି ଜଣାପଡ଼ିନି। ଆଉ ହୁଏତ ଆଗକୁ ଏସବୁ କିଛି ଜଣା ବି ନ ପଡ଼ିପାରେ, କାରଣ ସେମାନେ ସମସ୍ତେ ମୁଖା ପିନ୍ଧିଥିଲେ ଆଉ ଡରିକି ସେଠୁ ଦୌଡ଼ିକି ପଳେଇଲେ। ଆଉ ତାଙ୍କ ଭିତରୁ କେହି ଜଣେ ବି ଯଦି ଧରା ପଡ଼ିଯାଇଥାନ୍ତା, ତାହେଲେ ହୁଏତ କିଛି ଜଣା ପଡ଼ିଥାନ୍ତା।
ଏଇଟା ନିଶ୍ଚୟ କୌଣସି ଗୋଟେ ବଡ଼ ଗ୍ୟାଙ୍ଗର କାମ। ସେମାନେ ସାନମାଙ୍କୁ କିଡନାପ କରି ତାଙ୍କ ପାଖରୁ ମୋଟା ଅଙ୍କର ଟଙ୍କା ଅସୁଲ କରିବାକୁ ଚାହିଁଥିବେ।
କେଦାର, ତମେ ଏସବୁ କଥା କାହିଁକି ଭାବୁଛ? ପ୍ଲିଜ୍ କେଦାର, ତମେ ଆଦୌ ଷ୍ଟ୍ରେସ୍ ନିଅନି। ତମେ ବି ଆରାମ କର। କେଦାର, ତମକୁ ଯଦି କିଛି ଜିନିଷ ଦରକାର ପଡ଼େ ତାହେଲେ ତମେ ମୋତେ କହିବ। ଆମକୁ ଶୀଘ୍ର ଘରକୁ ଯିବାର ଅଛି।
ଆଚ୍ଛା, ତମ ଗୋଡ଼ କେମିତି ଅଛି? ତମେ ବି ତ ଇଞ୍ଜର୍ଡ ହେଇଥିଲ।
ଏବେ ଠିକ୍ ଲାଗୁଛି, ଭଲ ଅଛି ମୁଁ। ହଉ, ମୁଁ ତମ ପାଇଁ କିଛି ଖାଇବାକୁ ନେଇକି ଆସୁଛି।
ମୋତେ ଏବେ କେବଳ ତମ ସାଥ ଦରକାର। ପ୍ଲିଜ୍ କିଛି ସମୟ ଏଠି ବସ।
ହସ ଲୁହ ଯାହା ଥାଉ ଆପଣାର କରି, ହାତ ଧରି ଚାଲନ୍ତି ସେ ଦେହ ଛାଇ ପରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
କେଦାର, ହାତ ଛାଡ଼।